ଆଦିବାସୀଙ୍କୁ ସଶକ୍ତ କରିବା ଏବଂ ମାଣ୍ଡିଆ ଚାଷ ମାଧ୍ୟମରେ ସେମାନଙ୍କର ଜୀବନ ଜୀବିକାକୁ ଉନ୍ନତ କରିବା ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏଠାରେ ପ୍ରଭାତ ଏନ୍ଜି ମିଲେଟ୍ ମିଶନ ଏବଂ ଫାର୍ମ ପ୍ରଡ୍ୟୁସର କମ୍ପାନୀ ନାମରେ ଏହି ଏନ୍ଜିଓ ବାହାର ରାଜ୍ୟରୁ, ରାଞ୍ଚି, କର୍ଣ୍ଣାଟକ ରାଜ୍ୟରୁ ମାଣ୍ଡିଆ ଆଣି ନିରୀହ ଆଦିବାସୀ ଚାଷୀଙ୍କ ନାଁରେ ମଣ୍ଡି କରି କୋଟି କୋଟି ଟଙ୍କା ହରିଲୁଟ୍ କରୁଥିବା ଅଭିଯୋଗ ହେଉଛି। ରାୟଗଡ଼ା ଜିଲ୍ଲାର ସବୁଠାରୁ ଦୁର୍ଗମ ତଥା ଉପାନ୍ତ ଅଞ୍ଚଳ କୁହାଯାଉଥିବା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଡାଙ୍ଗସଡରା ଗ୍ରାମପଞ୍ଚାୟତ ସଦରଠାରେ ଥିବା ପ୍ରଭାତ ଏନ୍ଜିଓ ମିଲେଟ୍ ମିଶନ ନାଁରେ ମହାଦୁର୍ନୀତି ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅଞ୍ଚଳରେ ଥିବା ଆଦିବାସୀଙ୍କୁ ମୋହରା କରି ମାଣ୍ଡିଆ ଚାଷ ନାଁରେ କୋଟି କୋଟି ଟଙ୍କା ହଡ଼ପ ହେଉଥିବା ବାହାର ରାଜ୍ୟରୁ ଏକ ମାଣ୍ଡିଆ ବୋଝେଇ ଟ୍ରକ୍ 6/4/2024 ତାରିଖ ନମ୍ବର KA 34 C 4995ରୁ ହାଟପଦାରେ ଅନଲୋଡ୍ ହେବା ପ୍ରମାଣ ମିଳିଛି। ଦୀର୍ଘ ବର୍ଷ ହେବ ଆଦିବାସୀଙ୍କୁ ମାଣ୍ଡିଆ ଚାଷ ନାଁରେ ପ୍ରୋତ୍ସାହନ ଦେବା ଏବଂ ସେମାନଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଉକ୍ତ ଏନ୍ଜିଓ ସଂସ୍ଥାକୁ ପ୍ରଦାନ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ଚନ୍ଦ୍ରପୁର ବ୍ଲକର 8ଟି ପଞ୍ଚାୟତର ଗ୍ରାମଗୁଡ଼ିକରେ ମାଣ୍ଡିଆ ଚାଷ ଦେଖିବାକୁ ମିଳିନାହିଁ। ହେଲେ ଏହି ବ୍ଲକରେ ଶହ ଶହ ଆଦିବାସୀ ବେନିଫିସିଆରୀଙ୍କ ନାଁରେ ବାହାର ରାଜ୍ୟରୁ ଡାଙ୍ଗସଡରା ସିଂ ଟ୍ରେଡ୍ସ ନାମକ ସଂସ୍ଥା ଶହ ଶହ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଣ୍ଡିଆ ଆଣି ହରିଲୁଟ୍ କରାଯାଉଥିବା ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଉକ୍ତ ଘଟଣା ବିଷୟରେ ବିଭାଗୀୟ ଅଧିକାରୀ ଆତ୍ମା ରାୟଗଡ଼ାଙ୍କ ସହ ଯୋଗାଯୋଗ କରିବା ପରେ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ଘଟଣା ବିଷୟରେ ଉଚ୍ଚସ୍ତରୀୟ ଯାଞ୍ଚ ହେଲେ ଆହୁରି ଅନେକ ତଥ୍ୟ ପଦାକୁ ଆସିବା ସହ ଉକ୍ତ ଏନ୍ଜିଓ ସଂସ୍ଥା ବିରୁଦ୍ଧରେ କଠୋର ପଦକ୍ଷେପ ନେବା ପାଇଁ ଡାଙ୍ଗସଡରା ସରପଞ୍ଚ ଅନିତା ଶବର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା କବିତା ସାହୁକାର, ଚିନ୍ତାମଣି ଗୋଗେରେଙ୍ଗା, ରାମରାଓ ପାକି ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ରାୟଗଡ଼ା ଚନ୍ଦ୍ରପୁର କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।